ତାଙ୍କ ପୈତୃକ ଘର ଅର୍ଦ୍ଦା ଏକ ନୂତନ ଘର ଏବଂ ଦୋକାନ ଘର ପାଞ୍ଚଟି ଜାଗାରେ ରେଡ୍ ଚାଲିଛି। ଖବର ପାଇ ଝାରସୁଗୁଡ଼ା ଭିଜିଲାନ୍ସ ଡିଏସ୍ପି ଦିଲୀପ କୁମାର କରଙ୍କ ନେତୃତ୍ୱରେ ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା ଏବଂ ବରଗଡ଼ ଟିମ୍ ଏକ ସାଙ୍ଗରେ ପାଞ୍ଚଟି ଜାଗାରେ ଚଢ଼ାଉ ଜାରି ରହିଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ରହିଥିବା ଝାରସୁଗୁଡ଼ା ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ତଦନ୍ତ ପରେ ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି।
Music for marketing and promotional videos.
ଝାରସୁଗୁଡ଼ାରୁ ଅନିନ୍ଦରାଜ ଷଡ଼ଙ୍ଗୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଉଜ୍ଜଳ କୁମାର ବଡ଼ମେରୀ ପାନପାଲି ଜିପିର ଜିଆର୍ଏସ୍ ଅଛନ୍ତି। ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ଭିଜିଲାନ୍ସ ଅଦାଲତରୁ ସର୍ଚ୍ଚ ୱାରେଣ୍ଟ ବାହାରିଛି। ସର୍ଚ୍ଚ ୱାରେଣ୍ଟ ବଳରେ ପାଞ୍ଚଟା ଜାଗାରେ ସର୍ଚ୍ଚ ଚାଲିଛି। ତାଙ୍କର ଏଠି ଯେଉଁ ଘର ବନେଇଛନ୍ତି, ଏ ଘରଟା ପ୍ଲସ୍ ତାଙ୍କ ପଛଟି ତିନି ମହଲା ଘର ଅଛି। ତାଙ୍କର ପୈତୃକ ଘର ସାରସପାଲିର, ସେଠି ସର୍ଚ୍ଚ ଚାଲିଛି। ଆଉ ଗୋଟେ ଜାଗାରେ ତାଙ୍କର ଜେରକ୍ସ ମେସିନ୍ ଦୋକାନ ପକେଇଛନ୍ତି। ତାପରେ ତାଙ୍କର ଅଫିସ୍ ଏବଂ ତାଙ୍କର ଶ୍ୱଶୁର ଘର ଲଖନପୁର, ଅଫିସଟା ପାନପାଲି ଜିପି। ତେଣୁ ଏଇଟା ସର୍ଚ୍ଚ ବର୍ତ୍ତମାନ ସରିନି, ସର୍ଚ୍ଚ କଣ୍ଟିନ୍ୟୁ ଚାଲିଛି। ସର୍ଚ୍ଚ ସରିଲା ପରେ ଯାହା।
ଉଜ୍ଜଳ କୁମାର ବଡ଼ମେରୀ।
କେନେ ଆପଣ
ଗ୍ରାମ ରୋଜଗାର ସେବକ, ଅର୍ଦ୍ଦା ଗ୍ରାମ ପଞ୍ଚାୟତ।
କାଣା ହେଇଛେ ତାମାନେ ଆଜି ଭିଜିଲାନ୍ସ ରେଡ୍ ହଉଛେ?
କିଏ ଗୋଟେ କମ୍ପ୍ଲେନ୍ କରିଥିବା ଆଜ୍ଞା, ମୁଇଁ ତ ଖୁଦ ଜାଣିନି।
କାଣା କେନ୍ କେନ୍ ଆପଣଙ୍କ ରେଟ୍ ଚାଲିଛି?
ସବୁ ଇନେ ଆଉ ପୁରୁଣା ଘରରେ ଦୁଇ ଜାଗାରେ।
ପୁରୁଣା ଘର କେନ୍ଟା?
ସାରସପାଲି।
ସାରସପାଲି।
ହଁ।
ଆପଣଙ୍କର ଏଇଟା ଏଇ ଜାଗା କେନ୍ ଜାଗା ହଉଛୁ?
ଏଇଟା ବାଲିଜୁରୀ RMC check gate.
ଆଚ୍ଛା, ଆଉ ଗୋଟେ ଜିନିଷ, ଆପଣ ଏବେ ବର୍ତ୍ତମାନ କେନ୍ ପୋଷ୍ଟେଡ୍ ଅଛନ୍ତି?
ଜି ପାନପାଲି।
ଜି ପାନପାଲି। କେନ୍ ବ୍ଲକ ଏଟା?
କିରମିରା ବ୍ଲକ।
ଆଚ୍ଛା, ତ କାଣା କହୁଛନ୍, ମାନେ ଯେନ୍ ପ୍ରକାର ଆଜି ଆପଣଙ୍କର ଘରେ ଭିଜିଲାନ୍ସ ରେଡ୍ ଚାଲିଛି?
ଆଜ୍ଞା।
ଏଟା କାଣା କହିବେ, ମାନେ ଆୟ ବହିର୍ଭୂତ ସମ୍ପତ୍ତି ଆପଣ ସତରେ ଠୁଳ କରିଛନ୍ତି ନା କିଏ ଅଭିଯୋଗ କରିଛି?
କିଏ ଅଭିଯୋଗ କରିছে ଆଜ୍ଞା।
କାଣା ଅଭିଯୋଗ କରିছে?
କାଣା ଅଭିଯୋଗ କରିছে ତ ଖୁଦ ଜାଣିନି ମୁଇଁ ତ। ଆଜ ଆସିଛନ୍ ଆଜ୍ଞା ମାନେ, ଚେକ୍ କରୁନ୍ତୁ କହୁଛେଁ, ମୁଇଁ ତ ସପୋର୍ଟ କରୁଛେଁ, କରୁନ୍ତୁ।